ଜଳ ପୂରିତ ଲୋଚନ ଧାରେ,
ଧାରେ ମାଲୋ ଲୋଚନ ଧାରେ,
ସ୍ତନ ଯୁଗ ଶୋଭିତ ମୁକୁତାହାରେ,
ମୁକୁତାହାରେ ମାଲୋ ମୁକୁତାହାରେ,
ବୀଣା ପୁସ୍ତକ ରଞ୍ଜିତ ହସ୍ତେ,
ରଞ୍ଜିତ ହସେ ମାଲୋ ରଞ୍ଜିତ ହସେ,
ଭଗବତୀ ଭାରତୀ ଦେବୀ ନମସ୍ତେ।
ଦେବୀ ନମସ୍ତେ ମାଲୋ ଦେବୀ ନମସ୍ତେ।
ଆଇଲେ ମା ସରସ୍ୱତୀ ନିର୍ମଳ ବହନେ,
ନିର୍ମଳ ବନେ ମାଲୋ ନିର୍ମଳ ବନେ,
ରତନ ବିଭୂଷିତ କୁଣ୍ଡଳ କହନେ,
କୁଣ୍ଡଳ କନେ ମାଲୋ କୁଣ୍ଡଳ କନେ,
ଗଳାରେ ଗଜ ମୋତି ମୁକୁତାହାର,
ମୁକୁତାହାର ମାଲୋ ମୁକୁତାହାର,
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର,
ବିଦ୍ୟା ଭଣ୍ଡାର ମାଲୋ ବିଦ୍ୟା ଭଣ୍ଡାର।
ଦିଅ ମା ସରସ୍ୱତୀ, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ମା। ଦିଅ ମା ସରସ୍ୱତୀ। ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ମା ବାକ୍ୟ ଦେବୀ ନମସ୍ତୁତେ। ଝଙ୍କଡ଼େ ସଦା ବାସତୁ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବେ ନମସ୍ତୁତେ। କୃଷ୍ଣ କମଳ ନୟନ,
ଧୀରେ ଧୀରେ ଖୋଲୁଛି ଖୋଲୁଛି 94 ଧୁମ ଫ୍ୟାସନ।
କୃଷ୍ଣ କମଳ ନୟନ, ପ୍ରଜାନୁରଞ୍ଜନ ପ୍ରଭୁ, ଆଉ ପ୍ରଜାନୁରଞ୍ଜନ ପ୍ରଭୁ, ତୁମେ କାଳିଆ ଗରବା ଗଞ୍ଜନା, କୃଷ୍ଣ କମଳ ନୟନ, କୃଷ୍ଣ କମଳ,
ନୟନ
କୃଷ୍ଣ କମଳ
ନୟନ
ପ୍ରଜାନୁରଞ୍ଜନ ପ୍ରଭୁ,
ପ୍ରଜାନରଞ୍ଜନ ପ୍ରଭୁ,
ପ୍ରଜାନୁରଞ୍ଜନ ପ୍ରଭୁ,
ପ୍ରଜାନରଞ୍ଜନ ପ୍ରଭୁ,
କାଳିଆ ଗରବା ଗଞ୍ଜନା, କୃଷ୍ଣ କମଳ ନୟନ, କୃଷ୍ଣ କମଳ
ନୟନ।
ନବୀନ।
ନବୀନ ନୀରଦ କାନ୍ତେ ଯଶୋଦା ନେତ୍ର ଦମ୍ପତି।
ନବୀନ ନବୀନ ନୀରଦ କାନ୍ତେ ଯଶୋଦା ନେତ୍ର ସନ୍ତତି।
ନବୀନ ନୀରଦ କାନ୍ତେ ଯଶୋଦା ନେତ୍ର ଦମ୍ପତି।
ନବୀନ କଳା ବଳା ତନୁ ଗର ଛଟା ରେଣୁ,
କଳା ବଳା ତନ କର ଛଟାରେ,
କଳା ବଳା ତନୁ ଗର ଛଟା ରେଣୁ,
କଳା ବଳା ତନ କର ଛଟାରେ,
I କଳା ବଳା ତନୁ କଳା ବଳା ଗର
କଳା ବଳା ତନ କର ଛଟାରେ,
ଦିଶୁଛନ୍ତି କେଡ଼େ ଶୋଭନା। କୃଷ୍ଣ କମଳ ନୟନ
କୃଷ୍ଣ କମଳ ନୟନ।
କୃଷ୍ଣ ପ୍ରଜାନୁରଞ୍ଜନ ପ୍ରଭୁ,
ପ୍ରଧାନ ରଞ୍ଜନ ପ୍ରଭୁ,
ପ୍ରଜାନୁରଞ୍ଜନ ପ୍ରଭୁ,
ପ୍ରଧାନ ରଞ୍ଜନ ପ୍ରଭୁ।
କାଳିଆ ଗରବ ଗଞ୍ଜନ କୃଷ୍ଣ କମଳ ନୟନ। ଲେଖିଲେ ପୌତ୍ର କନକ ପାତ୍ରଞ୍ଚ ଭୁକ୍ତ୍ୱା ଜନନୀ ଦର୍ଶନ। ଆଉ ପଣ୍ଡିତେ
ହେଇ ହେଇ
ଏ ବରଙ୍ଗ ଦହି ବରଙ୍ଗ ଦହି ଆଜି ଦହି ମାଙ୍ଗ ଚନ୍ଦ୍ରଶେଖର।
ବେଇମାନ ଚନ୍ଦ୍ରଶେଖର। ଦିଦି କହିଲେ ବର୍ତ୍ତମାନ ବେଇମାନ ଚନ୍ଦ୍ରଶେଖର।
ବାବାରେ, ଏବେ ତୁମମାନଙ୍କର ବସିବାର ସମୟ ଆସିଲା, ତେଣୁ ଧୀର ସ୍ଥିର ଭାବରେ ନିଜ ନିଜର ସ୍ଥାନକୁ ବାଛି ନେଇ ବାବା ସ୍ୱଳ୍ପ ସମୟ ପାଇଁ ବସି ପଡ଼।
ଆଜ୍ଞା ହଁ ହଁ ହଁ, ହେଲା, ଠିକ ଅଛି। ତମେ ତମ ଥାନାରେ ବସ, ମୁଁ ଆମ ଥାନାରେ ବସିଲି।
ସର୍ବପ୍ରଥମେ
ହଁ
ଅକୃତକର୍ତ୍ତା ଅମୃତମର୍ତ୍ତା ଚିନ୍ମୟ ଚିଦ୍ଘନ ଚିର ସୁନ୍ଦର ବିଶ୍ୱସ୍ରଷ୍ଟା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଅନନ୍ତ କୋଟି ପଦପଙ୍କଜରେ ଶତକୋଟି ଦଣ୍ଡବତ
ହଁ ହଁ, ସୁନ୍ଦର ଦଣ୍ଡବତ ଦଣ୍ଡବତ।
ତଥା ମୋର ବକବାଦିନୀ ମା ବୀଣାପାଣି ଇଷ୍ଟଦେବୀ ମା ବୁଢ଼ୀ ଜାଗୁଳେଇ ମା ମଙ୍ଗଳାଙ୍କର ଅଭୟ ପଦପଙ୍କଜରେ ଏ ଦିନାହୀନାର ଶତକୋଟି ଦଣ୍ଡବତ
ହୁଁ ହୁଁ, ପଙ୍କଜରେ ଓହୋ ଦଣ୍ଡବତ।
ତଥା ଜଗତଗୁରୁ କରମଳାଚନ୍ଦ୍ର ନାରାୟଣ ସ୍ୱାମୀ ଅଭିନ ସୁନ୍ଦରଙ୍କର ଅଭୟ ପଦାକଞ୍ଜରେ ଦିନାହୀନା ଶତକୋଟି ଦଣ୍ଡବତ ବାଢ଼ି ସାରିବା ପରେ
ହଁ ହଁ, ପଞ୍ଜରେ ପରେ ପରେ
ଆଜିର ଏଇ ନାରାୟଣଙ୍କର ଦରବାରରେ ମଞ୍ଚାସୀନ ଥିବା ମୋର ସମସ୍ତ ଗୁଣୀଜ୍ଞାନୀ ବିଦ୍ୱାନ ମଣ୍ଡଳୀ ମାନଙ୍କର ଆଶୀର୍ବାଦକୁ ପାଥେୟ କରି ତଥା ସାହିତ୍ୟାନୁରାଗିଣୀ ପୁରାଣ ତୋଷିନୀ ମୋର ସ୍ନେହମୟୀ ମମତାମୟୀ ଆଜ୍ଞା ଉତ୍କଳୀୟ ମା ମାନଙ୍କର ନିକଟରେ ଭକ୍ତିଭରା ପ୍ରଣାମ ବାଢ଼ି ସାରିବା ପରେ ସମବୟସ୍କ ସମବୟସ୍କା ଭାଇ ଭଉଣୀମାନଙ୍କ ନିମନ୍ତେ ଆନ୍ତରିକ ଶୁଭେଚ୍ଛା ସହ ଭାରତ ବର୍ଷର ଆଗାମୀ ଭବିଷ୍ୟତ କି ଆଗାମୀ ଦାୟାଦ କହିଲେ ଆଜ୍ଞା ଭୁଲ ହେବ ନା, ମୋର ସ୍ନେହର କି ଆଦରର ଏ କୁନାକୁନି ପୁଅ ଝିଅମାନେ।
ହଁ ହଁ ଥିବା ହଁ ହଁ, ତୋଷିନୀ ପରେ ପରେ ବେଶ ନା ଏବଂ ମୋର ପିଲା ପିଚିକା ମାନଙ୍କର
କହିବାର ତାତ୍ପର୍ଯ୍ୟ ଆଜି ଆଜ୍ଞା ଆମର ଶ୍ରୀକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଏଇ ଆଜ୍ଞା କୁସୁପୁର ଗ୍ରାମରେ ଯେଉଁ ପାଲାର ଆଜ୍ଞା ବ୍ୟବସ୍ଥା କରାଯାଇଛି, ତେଣୁ ଯାହା ହଉ ଯେତେବେଳେ ନାରାୟଣଙ୍କର ଦରବାରରେ ଆମେ ଆସି ମଞ୍ଚାସୀନ ହୋଇଛେ, ସେହି ନାରାୟଣଙ୍କର ଅଭୟ ପଦପଙ୍କଜରେ ବାପାରେ ଆଜି କଣ କରିଛେ ନା ଆମର ଶ୍ରୀକ୍ଷେତ୍ର ଚ୍ୟାନେଲର ଭାଇମାନଙ୍କର କି ବାବୁମାନଙ୍କର ତଥା ଏ ଗ୍ରାମବାସୀ ବୃନ୍ଦମାନଙ୍କର ଏବଂ ଆମର ସମସ୍ତ ଗୁରୁଜନ ମାନଙ୍କର କି ସମ ବୟସ୍କ ସମସାଥୀ ମାନଙ୍କର ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ପ୍ରାରମ୍ଭିକ ସଙ୍ଗୀତଟିକୁ ଭେଟି ଦେଇ ସାରିବା ପରେ ବାବା ଆମେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିଛେ।
କଣ? ବେଶ ଯାଇଛି। ହୋଇছে। ହଁ ଆଜ୍ଞା, କଣ କରିଛେ? ହଁ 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 ପାଇଁ ପରେ
ତାହେଲେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ମାଧ୍ୟମରେ ଆମେ ପାଠ କଲେ କଣ ବାପାରେ ସୁନ୍ଦର ଭାବରେ ଶ୍ଲୋକଟିକୁ ଆଜି ଆମେ ଉପସ୍ଥାପନା କରିଛେ।
କଣ ହେଲା?
ଲେଖିଲେ ପୌତ୍ର କନକ ପାତ୍ରେଞ୍ଚ ଭୁକତ୍ୱା ଜନନୀ ଦର୍ଶନଂ ବରଙ୍ଗ ଦେହି ବରଙ୍ଗ ଦେହି ଦେହି ମାଂ ଚନ୍ଦ୍ରଶେଖର।
ଦର୍ଶନ କିଛି ବୁଝିବନି, ଗୋଟି ଗୋଟି କରି କୁହନ୍ତୁ। ମୁଁ ମୋର ଆଉ ମନ ନାହିଁ, 7 ମାସ ହେଇଗଲାଣି। ସତ କଥା ହସୁଛନ୍ତି କଣ?
ତା ମାନେ ଏଇଠୁ ପରିଷ୍କାର ଭାବରେ ଜଣା ପଡୁଛି ଯେ ପୁରସ୍ତମ ଭାଇର ପାଲାଠୁ ନିଜକୁ ତୁମେ ଦୂରେଇ ନଉଛ।
ଆଜ୍ଞା? ଆଉ କଣ କରିବା, କିଛି ନାହିଁ।
ଆରେ ସେ କଥା ନୁହଁ, ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ।
ତାହେଲେ କୋଉ କଥା ଆସୁପତି କଣ କହିଲେ?
କଣ ସେ କହିଲେ?
କଣ?
ଏ କର୍ମ କରିବ ନା ମତେ ଫଳିବା କର୍ମ ରାୟତେ ଫଳିବା ଯାହାର ଯେଉଁ ଭାବ ଦେଖି ନବ ମୁଁ ଦିଆଇ ସଳଖି ନବ ମୁଁ
ମନ କରି
ହେଲେ ତାରିଲେ।
ବ୍ରଜ ନାରୀ।
ବାପା, ବିଶ୍ୱକୁ ଯେତେ ମହାମାରୀ ଆସୁନା କାହିଁକି, ଯେତେ ଦୁଃଖ ଦୁର୍ଦ୍ଦଶା ଆସୁନା କାହିଁକି, ଯେତେ କଷ୍ଟ ଯନ୍ତ୍ରଣା ଆସୁନା କାହିଁକି, ଯେତେ ବଡ ବିପଦ ଆସୁ, ଯଦି ସେ ସବୁ ସମୟରେ
ହଁ ହଁ, କାହିଁକି କାହିଁକି? ହଁ
ହଁ ହଁ,
ଆମେ ସେ ବିଶ୍ୱ ଚିନ୍ତାମଣିଙ୍କର ଅଭୟ ପଦ ପଙ୍କଜରେ ମନ ପ୍ରାଣକୁ ସମର୍ପଣ କରି ସେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବା।
ଆଜ୍ଞା ଆଜ୍ଞା।
ହଁ,
ମନ୍ଦିର ବନ୍ଦ।
ମନ୍ଦିର ତ ବନ୍ଦ।
ହେ ଧନ, ଆମେ କେବଳ ମନ୍ଦିରକୁ ଗଲେ ଯେ ପ୍ରଭୁଙ୍କୁ ଡାକିବା ସେ କଥା ନୁହଁ।
ହଁ ହଁ, ଆଉ
ହେ ବାପା, ମନ ମଧ୍ୟରେ ଯଦି ଆମେ ପ୍ରଭୁଙ୍କୁ ଜାବୁଡି ଧରି ଗୋଟିଏ ପଦ ପ୍ରଭୁଙ୍କୁ ଚିନ୍ତା କରିବା, ତାହେଲେ ଏ ଡାକ ବି ଯାଇ ପ୍ରଭୁଙ୍କର କର୍ଣ୍ଣରେ ପଡିବ।
ହଁ ହଁ
ହେଲା
କିନ୍ତୁ ପଡିବା ପାଇଁ ହେଲେ ମନ ମଧ୍ୟରେ ଠିକ ସେଇଭଳି ଭକ୍ତି ଥିବା ଆବଶ୍ୟକ।
ହଁ ହଁ,
ବୁଝ ଆଜ୍ଞା।
ତାହେଲେ ବାପା, କଥାଟା ହେଲା କଣ ନା ଦୀନ ଦରିଦ୍ର ବ୍ରାହ୍ମଣ ତିନି ପ୍ରାଣୀକୁ ନେଇ ଆଜ୍ଞା ବ୍ରାହ୍ମଣର ପରିବାର।
କଣ ବେଶ
ତେଣୁ ବ୍ରାହ୍ମଣ ନିଜର ଦୈନନ୍ଦିନ କର୍ତ୍ତବ୍ୟ କିଭଳି ଭାବରେ ଆଜି ପ୍ରତିପାଳନ କରୁଛି, ଏ
କିଭଳି
କେମିତି?
ପରିବାର ପ୍ରତିପୋଷଣ ନିମନ୍ତେ ଏ ବ୍ରାହ୍ମଣକୁ ଭିକ୍ଷାବୃତ୍ତି କରିବାକୁ ପଡୁଥିଲା ରେ।
ହଁ,
ତେଣୁ ବ୍ରାହ୍ମଣ ନାରାୟଣଙ୍କର ସେବା ଶେଷ କରିବା ପରେ
ପରେ
ଆଜ୍ଞା,
ଆଜ୍ଞା ନିଜର ଦୈନନ୍ଦିନ କର୍ତ୍ତବ୍ୟକୁ ଆଜି ପାଳନ କରିବା ପାଇଁ ଭିକ୍ଷାବୃତ୍ତି ପାଇଁ ଗୃହରୁ ବାହାରକୁ ବାହାରି ଯାଏ।
ହଁ ହଁ, ଆଜ୍ଞା ଆଜ୍ଞା।
ଆଜି ବ୍ରାହ୍ମଣୀ କଲା କଣ ନା, ହେ ସଜ୍ଜନ ବର୍ଗେ, ନିଜର ନିତ୍ୟକର୍ମ ଶେଷ କରିବା ପାଇଁ ସ୍ନାନ ନିମନ୍ତେ ଯାଇ ନଦୀ ତୁଠରେ ପହଞ୍ଚିଗଲା।
କଣ ଆଜ୍ଞା? ହଁ,
ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ ମୋ ବାହାଇଆ ମନ,
ମାୟା ମନ,
ହେଇ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା ମୋ,
ମାୟା ମନ, ମାୟା ମନ,
ହେଇ ଧୀରେ ଧୀରେ ବ୍ରାହ୍ମଣୀ ଯେ ଗମନ କରିଲା ମୋ,
ମାୟା ମନ, ମାୟା ମନ,
ଏ ନଦୀ ତୁଠରେ ସେ ପୁଣି କଲା ଗମନ ମୋ।
ମାୟା ମନ, ମାୟା ମନ।
ରହ ଧନ, ବ୍ରାହ୍ମଣୀ ପହଞ୍ଚିଗଲା ଯାଇ ନଦୀ ତୁଠରେ।
ହଁ, ଥରେ
ପହଞ୍ଚିବା ପୂର୍ବରୁ ଟିକେ ଘଟଣା ହେଇଛି କଣ ନା, ସେହି ଗ୍ରାମର ଅନ୍ୟ ନାରୀ ମାନେ ସ୍ନାନ କରିବା ଯାଇ ନଦୀ ତୁଠରେ ପହଞ୍ଚି ଯାଇଛନ୍ତି।
କଣ ହଉଛି?
ଏ ଅନ୍ୟ ନାରୀ ମାନଙ୍କର ଦୃଷ୍ଟିଟା ବାପା ପଡିଗଲା ଆପଣ ମାନଙ୍କର ଏ ବ୍ରାହ୍ମଣୀ ଉପରେ।
ହଁ ହଁ, ଆଲୋ ହେ ଦେଇ ଦେଇ ଅପା ଅପା ଦେଖିଲୁ।
ଦୃଷ୍ଟିଟା ପଡିବା ମାତ୍ରକେ ନାନାଦି କଟୁ କଥା କହିବାକୁ ଲାଗିଲା ରେ। କାହିଁକି କହିଲେ ନା, ଆପଣ ମାନଙ୍କର ପଞ୍ଚସଖା ମାନଙ୍କ ମଧ୍ୟରେ ସ୍ଥାନ ପାଇଥିବା ସଖା ଯଶୋବନ୍ତ ଦାସ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
କାହିଁ କହିଲେ? କଣ କହିଲେ?
ବାପାରେ ଟୀକା ଗୋବିନ୍ଦ ଚନ୍ଦ୍ର କଣ ସେ କହିଲେ?
ହଁ, କୁହନ୍ତୁ କୁହନ୍ତୁ, କଣ?
କଣ କହିଲେ?
ନବପୁତ୍ରୀ କନ୍ୟାରୀ ଆଜି ମୁଖ ଚାହିଁ ଗଲେ,
ହେ ହେ
ଧୀରେ ଧୀରେ।
ହେଇ କେଭେ ତ ଶୁଭ ନୁହେଁ, କେବେ ତ ଶୁଭ ନୁହେଁ ଭଲା, କେବେ ତ ଶୁଭ ନୁହେଁ। ପୁତ୍ରୀ କନ୍ୟାରୀ ଦେଉଳକୁ ଗଲେ, ଦେଉଳେ ଦିଅଲୁ ଚାହିଁ।
ର।
ହେ ବାପା, ଅପୁତ୍ରିକ ନାରୀଟିର ମୁଖକୁ ଚାହିଁ ଯେକୌଣସି କାର୍ଯ୍ୟରେ ଆମେ ବାହାରି ଯିବା, କାର୍ଯ୍ୟଟା କେବେ ବି ସଫଳ ହେବ ନା।
ହଁ।
ନା ନା।
ଅପୁତ୍ରିକ ନାରୀଟି ଯଦି ଦେଉଳକୁ ଦିଅଁ ଦର୍ଶନ କରିବା ପାଇଁ ଯାଏ,
ହେ ହେ।
ଦିଅଁ ବି ଦର୍ଶନ ଦେବା ପାଇଁ ଆଜ୍ଞା କୁଣ୍ଠାବୋଧ ହୁଅନ୍ତି।
ଆଜ୍ଞା ଆଜ୍ଞା।
ଯେତେବେଳେ ନାରୀମାନେ ନାନାଦି କଟୁ କଥା କହିଲେ, ସହି ପାରିଲାନି ବ୍ରାହ୍ମଣୀ,
ହଁ
ଏନା।
ଆଜ୍ଞା ଗୃହକୁ ବାହୁଡି ଆସିଲା।
ହଁ।
ଅପେକ୍ଷା କରି ବସିଛି ସ୍ୱାମୀ କେତେବେଳେ ଆସିବେ, ମନର କଥାଟା ଆଜି ତାଙ୍କ ନିକଟରେ ପରିପ୍ରକାଶ କରିବି।
ହଁ। ହେ।
ବାପା, ଅପରାହ୍ନ ସମୟ ହେଲା,
ହଁ।
ଆଜ୍ଞା।
ବ୍ରାହ୍ମଣ ଆଜି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
କଲେ।
ବ୍ରାହ୍ମଣୀ ଚିନ୍ତା କଲା, ଅନେକ ଦୂର ପଥ ଅତିକ୍ରାନ୍ତ କରି ସ୍ୱାମୀ ଆସିଛନ୍ତି, ଏଇ ସମୟରେ ମନର କଥାଟା ପରିପ୍ରକାଶ କରିବାଟା ଉଚିତ ହେବ ନା।
ହଁ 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 ହଁ। ଆଜ୍ଞା।
ନା।
ତେଣୁ ଯେତେବେଳେ ରାତ୍ରି ସମୟରେ ଶୟନ କରିବି, ସେଇ ସମୟରେ ମନର କଥାଟା ସ୍ୱାମୀଙ୍କୁ ମୋର କହିବି।
ହଁ ହଁ।
ହଁ ହଁ
କହିବି।
ବାବା, ଆଜି ହେଲା କଣ ନା ଭୋଜନ ଶେଷ ହେଲା, ରାତ୍ରି ଭୋଜନ ଶେଷ ହେବା ପରେ ଆଜି ବ୍ରାହ୍ମଣ ଶୟନ କକ୍ଷକୁ ଚାଲିଗଲେ।
ହଁ। ଆଜ୍ଞା। ହଁ। ଆଜ୍ଞା।
ହେ।
ବ୍ରାହ୍ମଣୀ ନିଜର କର୍ମ ଶେଷ କରି ଯାଇ ପହଞ୍ଚିଗଲା ସ୍ୱାମୀଙ୍କ ନିକଟରେ,
ହଁ ହଁ।
ହଁ।
ଡାକିଦେଲା, ସ୍ୱାମୀ।
ଆମ ହେଠି ଶୁଭୁଛି ନା ନାଇଁ ମୋ ସ୍ୱାମୀ ବା? ସ୍ୱାମୀ ମା, ତମକୁ ଶୁଭୁନି ନା କଣ?
ଆରେ ତୁ ଏତେ ରାତି ଯାକେ ଶୋଇନୁ?
କେମିତି ଶୋଇବି? କେବଳ ତମରି ପାଇଁ ମୁଁ ଶୋଇପାରୁନି।
ମତେ ଶୋଇ ଦଉନୁ କି ତୁ ନିଜେ ଶୋଉନୁ?
କଣ
ବୁଢୀ ହେଲୁଣି ଆସିକି। କଣ କହୁଛୁ କହ।
କଣ କହିବି?
ତୁ କାନ୍ଦ।
ମୁଁ ଆଜି ସ୍ନାନ କରିବାକୁ ଯାଇଥିଲି ନଦୀ ତୁଠକୁ, ଗାଁ ମାଇପେ ଯୋଉ କଥା କହିଲେ।
ତୁ ନଈକି ଗଲୁ? ତୁ ନଈ କାହିଁ ଯାଉଥିଲୁ?
ଆଉ କୋଉଠି ଗାଧି
ବାଥରୁମରେ ଗାଧେଇଲୁନୁ?
ହଁ ହଁ, ଦୀନ ଦରିଦ୍ର ବ୍ରାହ୍ମଣ ଯେତେବେଳେ ପରିବାର ପ୍ରତିପୋଷଣ ପାଇଁ
ଦେଖ ମ।
ହଁ।
ଭିକ୍ଷାକୁ ନିଜର ବୃତ୍ତି ବୋଲି ଆବରି ନେଇଛି, ସେ ପୁଣି ବ୍ରାହ୍ମଣୀ ପାଇଁ ବାଥରୁମ ତିଆରି କରିଛି, ବ୍ରାହ୍ମଣୀ ବାଥରୁମରେ ଗାଧେଇବ।
ହଁ।
ଗାଧେଇବି।
ବଡ ତାଟି ଟଙ୍ଗେଇ ଦେଇ ଡେଇଁକି ଗାଧେଇବ, ଆପଣ ଜାଣିନାହାନ୍ତି।
କେତେ ଜ୍ଞାନ ତମର ମ ବାପାରେ।
ହଁ।
ହଁ ହଁ।
କଥାଟା ସେଠି ନାହିଁ।
ତାହେଲେ ହଁ ହଁ।
ବ୍ରାହ୍ମଣୀ ଡାକିଲା, ସ୍ୱାମୀ, ଆଜି ଆପଣଙ୍କୁ ମୋ କଥା ଅନୁସାରେ କାର୍ଯ୍ୟ କରିବାକୁ ପଡିବ।
କଣ କହିଲୁ?
ପଡ଼ିବ।
ଆପଣଙ୍କୁ ସବୁଦିନ ପାଇଁ କି ଆଜୀବନ ପାଇଁ ଏ ନାରାୟଣଙ୍କ ସେବାଟା ବର୍ଜନ କରିବାକୁ ପଡିବ।
ହଁ ହଁ ହଁ।
ହେ
ନାରାୟଣ ଛାଡ଼ିଦେବି ପୂଜା କରିବା।
ନାରାୟଣଙ୍କ ସେବା ଆପଣଙ୍କୁ ଛାଡିବାକୁ ପଡିବ।
6 ମାସ ତ ଛାଡ଼ିଛି, ଆଉ ଯଦି କହୁଛୁ
6 ମାସ ନୁହଁ, ଆଜୀବନ ଛାଡିବାକୁ ପଡିବ।
ପୁରା ଛାଡ଼ିଦେବି।
କାହିଁକି ନା ନାରାୟଣ ଆପଣଙ୍କୁ କଣ ଦେଇଛନ୍ତି?
କଣ କରିବି ଛାଡ଼ି?
ହଁ।
ଆପଣଙ୍କ ଦାରିଦ୍ରତା ଦୂର କରିଛନ୍ତି କି?
ଆଉ ହାଇଦ୍ରାବାଦ ପଳେଇବି।
12 ବର୍ଷ ହେଲା ମୁଁ ଆପଣଙ୍କର କର ଧରିଲେଣି, ମୋ କୋଳ ସମ୍ପନ୍ନ କରିପାରିଲେଣି?
ହଁ।
ଆମର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିଛନ୍ତି?
ଆରେ ଠିକ କଥା ତ, ସେ କଥା ତ ମୋର ଆଉ ମନେ ନାହିଁ।
ଯଦି ସେ କୌଣସି ଦୁଃଖ ଦୁର୍ଦ୍ଦଶାକୁ ଆମର ଦୂର କରୁନାହାନ୍ତି, ତାହେଲେ କାହିଁକି ଆପଣ ତାଙ୍କୁ ସେବା କରିବେ?
ହଁ।
କଣ ପାଇଁ?
ଆଉ କଣ କହୁଛୁ କହିଲୁ?
ମୋ କହିବା ଅନୁସାରେ ଆପଣ ନାରାୟଣଙ୍କୁ ବର୍ଜନ କରି ଦେବଦେବ ମହାଦେବଙ୍କ ସେବା କରନ୍ତୁ।
ହଁ। ଏ ହେ,
କଣ ହେଲା?
ସବୁବେଳେ ଟ୍ରିପ ଟ୍ରିପ ଗଞ୍ଜେଇ ଧରା ପଡୁଛି। ଶିବ ନା ଧର ନା।
ଆଚ୍ଛା, ଶିବଙ୍କ ନାଁ ଧରିଲେ ଗଞ୍ଜେଇ ଧରା ପଡୁଛି ବୋଲି ତାଙ୍କୁ ଡାକିବାନି?
ଟାଣିବା ବଡ ଅସୁବିଧା, ତମେ ଜାଣିନା।
ତାଙ୍କୁ କଣ ହେଇଛି?
20,000 ହେଇଯାଉଛି କିଲୋ। 20,000 କିଲୋ ହେଇଯାଉଛି, ଟାଣି ହଉନି।
ତୁମେ ଜାଣିଛ ସେ ଦେବଦେବଙ୍କ ମହାଦେବ ବିଷୟରେ କିଛି ସ୍ୱାମୀ ଶୁଣିଛ?
କଣ କହିଲୁ କହିଲୁ?
ସେ ହେଉଛନ୍ତି ଅକର୍ମାଦାନୀ, ଆଶୁତୋଷ, କୋପେ ବର କି ତପେ ବର ଯିଏ ଦେଇପାରନ୍ତି
ହଁ ହଁ ହଁ।
ବେଶ।
ବାପାରେ, ସେଇ ଦେବଦେବ ମହାଦେବ କଣ ସେ କରିପାରିବେ?
ଆଜ୍ଞା। କଣ କହିଲି?
ଏ ଅକର୍ମା
ହରିବୋଲ।
ଦାନି ସେ ବୋଲାନ୍ତେ,
ଏ
ହେଇ କର୍ମେ